ହଁ ଦର୍ଶକ ବନ୍ଧୁ, ଖେଳ ସରିଗଲା। କଥା ମୋଦି କଥା ଦେଇଥିଲେ, କଥା ରଖିଲେ। ଯାହା କୁହନ୍ତି ସେଇଆ କରନ୍ତି। ତାଙ୍କ ସରକାର ସମୟରେ ପାକିସ୍ତାନ ପ୍ରତି ଯେଉଁ ହମଲା, ଇଏ ଗୋଟେ ଜ୍ୱଳନ୍ତ ନିଦର୍ଶନ ଆଜ୍ଞା, କହିବାକୁ ବାହୁଲ୍ୟ ମାତ୍ର ହେଇପାରେ। କିନ୍ତୁ ତା ପୂର୍ବରୁ କଂଗ୍ରେସ ସରକାର ଥିଲାବେଳେ କେତେ ଥର ଏୟାର ଷ୍ଟ୍ରାଇକ୍ ହେଇଛି, କେତେ ଥର ହମଲା ହେଇଛି ପାକିସ୍ତାନ ପ୍ରତି, ହେଇନାହିଁ। କିନ୍ତୁ ମୋଦି ସରକାର ସମୟରେ ଏ ଘଟଣା ହେଲା, ଏୟାର ଷ୍ଟ୍ରାଇକ୍ ବି ହେଲା, ଆପଣମାନେ ଜାଣିଲେ। ଠିକ୍ ସେମିତି ଏୟାର ଷ୍ଟ୍ରାଇକ୍ରେ 300ରୁ ଉର୍ଦ୍ଧ୍ୱ ସେନାମାନଙ୍କୁ ମାରି ଦିଆଗଲା। ଭାରତର ସେନାମାନେ ମାରିଦେଲେ, ସେଇ ଆତଙ୍କବାଦୀମାନଙ୍କୁ ମାରିଦେଲେ, ପାକିସ୍ତାନ ଆତଙ୍କବାଦୀ 300 ନିପାତ କରିଦେଲେ। ତାଙ୍କର ମସୁଦ ଆଜହର ପରିବାର ବି ନିଶ୍ଚିହ୍ନ ହେଇଗଲା। କଥା ହେଉଛି କ'ଣ, ତମେ ମାରିଥିଲ 27, ଆମେ ମାରିବୁ 27,000ରୁ ଉର୍ଦ୍ଧ୍ୱ। ଏ ହେଉଛି ବଡ଼ ସଂକଳ୍ପ ମୋଦିଜୀଙ୍କର, ଏ ହେଉଛି ବଡ଼ ସଂକଳ୍ପ ରାଜନାଥ ସିଂଙ୍କର ଏବଂ ଅମିତ ଶାହଜୀଙ୍କର ଏବଂ ସାରା ଭାରତବାସୀଙ୍କର। ହଁ ଦର୍ଶକ ବନ୍ଧୁ, କଥା ହେଉଛି କ'ଣ ଯେ ବଦଲା ନବୁ, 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 ନିଶ୍ଚିହ୍ନ କରିଦେବ ପୃଥିବୀ ଇତିହାସରୁ ପାକିସ୍ତାନ ଗୋଟେ ଦେଶ ଥିଲା ବୋଲି। ଯେମିତି ତୁ 27 ନାରୀଙ୍କର ସିନ୍ଦୁର ପୋଛିଛୁ, ସେଇ ସିନ୍ଦୁର ନାଁରେ ଅପରେସନ ଆରମ୍ଭ ହେଲା। ସେଇ ସିନ୍ଦୁର ଅପରେସନରେ ନିଶ୍ଚିହ୍ନ ହେଇଗଲେ 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ପାକିସ୍ତାନରେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି କ'ଣ ନା, ଗୋଳିର ଜବାବ ଗୋଳିରେ, ଗୋଳିର ଜବାବ ଗୋଳିରେ, କଣ୍ଟାକୁ ଖୋଳିବ କଣ୍ଟାରେ, ସେମିତି ଆଜ୍ଞା କଥା। ତେଣୁ ଏୟାର ଷ୍ଟ୍ରାଇକ୍ ହେଲା। ଦେଖନ୍ତୁ, ଇଏ ତ ଗୋଟେ ଥିଲା ସାଧାରଣ କଥା, କିନ୍ତୁ ୟା ପରେ ଏମିତି କିଛି ଘଟଣା ଘଟିବାକୁ ଯାଉଛି ଯେଉଁଟାକି ଆପଣ କଳ୍ପନାର ବାହାରେ, ଆପଣ ଭାବି ନଥିବେ। ଏକଦା ସମୟ ଆସିବ, ପୁରା ପାକିସ୍ତାନ ନିଶ୍ଚିହ୍ନ ହେଇଯିବ ଆଉ ଧୂଳିରେ ମାଟିରେ ମିଶିଯିବ। ହଁ ଦର୍ଶକ ବନ୍ଧୁ, ସମୟକୁ ଅପେକ୍ଷା କରନ୍ତୁ ଏବଂ ସମସ୍ତେ ମଧ୍ୟ ଆଲର୍ଟ ରୁହନ୍ତୁ। ଭାରତ ମାତା କି ଜୟ। Bureau Report, News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.